ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଅଁଳା ନବମୀ ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ବା ଅକ୍ଷୟ ନବମୀ କୁହାଯାଇଥାଏ। ଏହି ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ। ଅଁଳାକୁ ଶାସ୍ତ୍ରରେ ଧାତ୍ରୀ ବୋଲି କୁହାଯାଇଥାଏ। ଆୟୁର୍ବେଦରେ ଏହି ଅଁଳାକୁ ଅମୃତ ଫଳ ବୋଲି କୁହାଯାଇଥାଏ। ଏହି ଅଁଳା ନବମୀ ଦିନ ପାଣିରେ ଅଁଳା ରସ ମିଶାଇ ସ୍ନାନ କରିବାର ପରମ୍ପରା ରହିଅଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ଅଁଳା ରସର ସ୍ନାନ ଶରୀରର ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ସ୍ନାନ ଦ୍ୱାରା ଶରୀରର ନକାରାତ୍ମକ ଉର୍ଜା ଦୂର ହୋଇ ସକାରାତ୍ମକ ଉର୍ଜା ଆସିଥାଏ ଓ ପବିତ୍ରତା ଶରୀରରେ ରହିଥାଏ। ଅଁଳା ଗଛର ପତ୍ର, ଫଳ, ଛାଲି, ଚେର ଆଦି ସମସ୍ତ ମନୁଷ୍ୟ ଶରୀର ପାଇଁ ବହୁତ ଉପକାରୀ ହୋଇଥିବାରୁ ଏହା ଏକ ଉପକାରୀ ଗଛ ଅଟେ। କୁହାଯାଏ, ଏହି ଅଁଳା ବୃକ୍ଷ ମୂଳରେ ଲକ୍ଷ୍ମୀନାରାୟଣଙ୍କର ବାସ ରହିଥାଏ। ଘରର ସୁଖ ଶାନ୍ତି ପାଇଁ ଏବଂ ମନୋବାଞ୍ଛା ପୂରଣ ପାଇଁ ଏହି ଅଁଳା ଗଛକୁ ପୂଜା କରାଯାଇଥାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରାତଃ ସ୍ନାନ ପରେ ଅଁଳା ବୃକ୍ଷ ମୂଳକୁ ପରିଷ୍କାର କରି ଗୋବରରେ ଲିପାଯାଇଥାଏ। ତାପରେ ବୃକ୍ଷକୁ ପାଟବସ୍ତ୍ର, ସିନ୍ଦୁର, ଫୁଲଚନ୍ଦନ, ଅକ୍ଷତ, ଫଳ, ମିଷ୍ଟାନ୍ନ ଭୋଗ ଆଦି ଲଗାଇ ପୂଜା କରାଯାଇଥାଏ। ଅଁଳା ନବମୀ ଦିନ ଘରେ ପ୍ରସ୍ତୁତ ସାତ୍ତ୍ୱିକ ବ୍ୟଞ୍ଜନକୁ ଅଁଳା ବୃକ୍ଷକୁ ଭୋଗ ଲଗାଇ ସେହି ଗଛ ମୂଳରେ ଭୋଜନ କଲେ ପରିବାର ସହିତ ଦୀର୍ଘାୟୁ ହେବାର ଏବଂ ସୁଖ ଶାନ୍ତି ଘରେ ରହିବାର ଆଶୀର୍ବାଦ ମିଳିଥାଏ ବୋଲି ମାନ୍ୟତା ଅଛି। ପୌରାଣିକ କଥା ଅନୁଯାୟୀ, ଥରେ ମାତା ମହାଲକ୍ଷ୍ମୀ ପୃଥିବୀ ପରିକ୍ରମା ପାଇଁ ଆସିଥିଲେ। ତାଙ୍କର ଇଚ୍ଛା ହେଲା କି ପୃଥିବୀ ପୃଷ୍ଠରେ ଯେପରି ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କରଙ୍କୁ ଏକା ସାଙ୍ଗରେ ପୂଜା କରିପାରିବେ। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ପ୍ରିୟ ହୋଇଥିବା ବେଳେ ଭଗବାନ ଶଙ୍କରଙ୍କୁ ବେଲପତ୍ର ପ୍ରିୟ ଅଟେ। ତୁଳସୀ ବୃକ୍ଷ ଓ ବେଲବୃକ୍ଷର ସମସ୍ତ ଗୁଣ ଅଁଳା ବୃକ୍ଷରେ ଅଛି ବୋଲି ମାତା ମହାଲକ୍ଷ୍ମୀ ଜାଣିଥିଲେ। ତେଣୁ ଦେବୀ ଲକ୍ଷ୍ମୀ ଅଁଳା ବୃକ୍ଷକୁ ପୂଜନ କରିଥିଲେ, ଯାହାଦ୍ୱାରା ଭଗବାନ ଶ୍ରୀ ବିଷ୍ଣୁ ଏବଂ ଭଗବାନ ଶଙ୍କର ପ୍ରସନ୍ନ ହୋଇବେ ବୋଲି। ଯେଉଁଦିନ ଦେବୀ ଲକ୍ଷ୍ମୀ ଏହି ଅଁଳା ବୃକ୍ଷକୁ ପୂଜନ କରିଥିଲେ, ସେହିଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଥିଲା। ସେହିଦିନଠାରୁ ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ନବମୀରେ ଏହି ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ ଓ ଅଁଳା ନବମୀ ପର୍ବ ପାଳନ କରାଯାଇଥାଏ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ଶୁକ୍ଳ ନବମୀ ଠାରୁ କାର୍ତ୍ତିକ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀ ବିଷ୍ଣୁ ଅଁଳା ବୃକ୍ଷରେ ବିଦ୍ୟମାନ ରହିଥାନ୍ତି। ତେଣୁ ଏହି ଦିନ ଅଁଳା ବୃକ୍ଷକୁ ପୂଜା କରିବାର ପରମ୍ପରା ରହିଆସିଅଛି। ଅଁଳା ବୃକ୍ଷକୁ ପୂଜନ ପରେ ଅଁଳା ବୃକ୍ଷରେ ରକ୍ଷାସୂତ୍ର ବାନ୍ଧି ପରିକ୍ରମା କରିବା ଉଚିତ। ଏହି ଅଁଳା ନବମୀ ବା ଅକ୍ଷୟ ନବମୀ ଦିନ କରାଯାଇଥିବା ସମସ୍ତ ପୁଣ୍ୟ କାର୍ଯ୍ୟର ଅକ୍ଷୟ ଫଳ ମିଳିଥାଏ ବୋଲି କୁହାଯାଇଥାଏ ଏବଂ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଆଶିଷ କୃପା ଲାଭ ହୋଇଥାଏ।